ଜଜବା ପକ୍ଷରୁ 400 ପରିବାରକୁ ରାସନ ସାମଗ୍ରୀ ପ୍ରଦାନ। କଟକ ବକ୍ସିବଜାର ଅଞ୍ଚଳରେ ଥିବା ନାରୀ ସେବା ସଦନରେ ଜଜବା ଅନୁଷ୍ଠାନ ପକ୍ଷରୁ 412 ପରିବାରକୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସୁଚାରୁ ରୂପେ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ମଞ୍ଚରେ ସମସ୍ତେ ପରସ୍ପରକୁ ପବିତ୍ର ଇଦ୍ର ଶୁଭେଚ୍ଛା ଜଣାଇବା ସହ ନିଜ ମଧ୍ୟରେ ଉତ୍ତରୀୟ ସମ୍ବର୍ଦ୍ଧନା କରିବା ସହ ଏକ ପ୍ରକାର ଖୁସିର ବାତାବରଣ ସୃଷ୍ଟି ହୋଇଥିଲା। ଜଜବା ପକ୍ଷରୁ ଅନେକ ସମୟରେ ଏହିଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଆଗକୁ ମଧ୍ୟ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ। ପବିତ୍ର ଇଦ୍ ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ଭରିଯାଉ, ଏତିକି ପ୍ରାର୍ଥନା କରିଛନ୍ତି ଜଜବା ଅଧ୍ୟକ୍ଷ ସଫଦର ହାସିମ।
ଆଜି ହାରାହାରି 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ, ଯେଉଁଥିରେ କିନ୍ନର ବି ଅଛନ୍ତି, ସୁଇପର ବି ଅଛନ୍ତି, ମୌଲବୀ ବି ଅଛନ୍ତି, ପଣ୍ଡିତ ଅଛନ୍ତି, ପୂଜାରୀ ବି ଅଛନ୍ତି, ସମସ୍ତଙ୍କୁ ଆଜି ଜଜବା ଆଜି ଏକାଠି କରିଛି। କରିକିରି ସମସ୍ତଙ୍କୁ ଆଜି ଡ୍ରାଏ ରେସନ୍ ଗିଫ୍ଟ ପ୍ରଦାନ କରିଛି ଇଦ୍ ଉଲ୍ ଫିତର ଅବସରରେ। ସମସ୍ତଙ୍କ ଇଚ୍ଛା ଥାଏ ପାଦେ ଆଗେ ବଢ଼ିବାକୁ। ଜଜବା ଯେଉଁ କାମ ଆରମ୍ଭ କରିଛି, ସେ କେବେ ପଛେଇନି। ଯେମିତି ଏ ବର୍ଷ ଦେଖନ୍ତୁ, ଆମର ଇଚ୍ଛା ଥିଲା 3000 କିଟ୍ସ ଦେବା ଲାଗି, କିନ୍ତୁ ଭଗବାନ ଦୟାରୁ ଆମେ ଆଜି ଦେଇଛୁ 4000 କିଟ୍ସ। ଅଲରେଡ଼ି ଆମେ ଡିଷ୍ଟ୍ରିବ୍ୟୁଟ୍ କରିସାରିଛୁ ଆଜି ମିଶାଇକିରି। ଜଜବାର ସଦାବେଳେ ଗୋଟେ ଲକ୍ଷ୍ୟ ଥାଏ, ଯେଉଁମାନେ ଜଜବା ସାଙ୍ଗରେ ଆଶା ରଖୁଛନ୍ତି ତାଙ୍କ ଆଶା ପୂରଣ କରିବା। ଏଣୁ ଆମର ଚିନ୍ତା ଆମର ଅଛି, ସବୁ ସମସ୍ତଙ୍କୁ ଆମେ କାମ ଆସିବୁ। କାରଣ ଜଜବାର ଗୋଟେ କ୍ୟାପସନ୍, "जज्बा सपना, कोई भूखा ना रहे अपना, कोई परेशान ना रहे अपना।" ଏଣୁ ଆମର ସଦାବେଳେ ଇଚ୍ଛା ଥାଏ ଲୋକଙ୍କୁ ସାହାଯ୍ୟ କରିବା, କିନ୍ତୁ ଜଜବା ସମସ୍ତଙ୍କୁ ସାହାଯ୍ୟ କରୁଥିବ। ଦେଖାଯାଏ ତ ଏଇଟା ଆମର ଖୋର୍ଦ୍ଧା, ପୁରୀ, କଟକ ଡିଷ୍ଟ୍ରିକ୍ଟରେ କାମ କରୁଥିଲା, କିନ୍ତୁ ଏ ବର୍ଷ ଆମେ ରାଉରକେଲା ଯାଇଛୁ, କେଉଁଝର ଡିଷ୍ଟ୍ରିକ୍ଟ ଯାଇଛୁ, ବଡ଼ବିଲ ଆଡ଼କୁ ଆମେ ଯାଇଛୁ, ସମ୍ବଲପୁର ଯାଇଛୁ ଏବଂ ଆଖପାଖରେ ବହୁତ ଅଞ୍ଚଳରେ ଆମ ଜିନିଷ ପ୍ରଦାନ କରାଯାଇଛି ଆମର।
ନିଶ୍ଚିତ, ଯେକୌଣସି ମୋର ଜୀବନର ଲକ୍ଷ୍ୟ ହେଉଛି ବା ମୁଁ ଛାତ୍ର ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ସେଇ ଲକ୍ଷ୍ୟ ରଖିଛି ଯେ ଯେକୌଣସି ଭଲ କାମ ହେବ, ଯେଉଁଠି ବି ହେବ, ଆମନ୍ତ୍ରଣ ଥାଉ ବା ନଥାଉ, ମୁଁ ପହଞ୍ଚିବି। ଅନେକ ସମୟ ତ ଆମନ୍ତ୍ରଣ ଆସେ, କିନ୍ତୁ ଆମନ୍ତ୍ରଣ ନଥିଲେ ମଧ୍ୟ ମୁଁ ଅନେକ ଜାଗାରେ ପହଞ୍ଚେ। ଯେ ଭାବେ ଯେ ଜୀବନର ଯଦି କିଛି ସମୟ କିଛି କାହାରି ହିତ ପାଇଁ, କାହାରି ଭଲ ପାଇଁ ଲାଗିଯାଏ, ତାହେଲେ ନିଜକୁ ବହୁତ ଧନ୍ୟ ମନେ କରେ। ଆଉ ମୁଁ ଭାବେ ଏଇଟା ଗୋଟେ ପୁଣ୍ୟ କାମ। ଯେକୌଣସି ଭଲ କାମ ହେଉଛି ଗୋଟେ ପୁଣ୍ୟ କାମ। ପୁଣ୍ୟ କାମରେ ସାମିଲ ହେବା ମୋର ଗୋଟେ ଅଭ୍ୟାସ। ତେଣୁ ଜଜବା ସହିତ ମୁଁ ଯୋଡ଼ି ହେଇଛି ଯେ ଏଇଥିପାଇଁ ଦେଖିଲି ସଫଦର ହାସମିଙ୍କ ଯେଉଁ କାର୍ଯ୍ୟକ୍ରମ ଅତି ନିଆରା କାର୍ଯ୍ୟକ୍ରମ ଆଉ ଭଲ କାର୍ଯ୍ୟକ୍ରମ ସେ କରୁଛନ୍ତି। ପ୍ରକୃତରେ ଯେଉଁମାନେ ଅସହାୟ, ନିଃସହାୟ, ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ସେ ମୌଲାନା ହୁଅନ୍ତୁ ବା ସେ ପୂଜାରୀ ହୁଅନ୍ତୁ, ପୂଜକ ହୁଅନ୍ତୁ ମନ୍ଦିରର, ତା ସହିତ କିନ୍ନରମାନଙ୍କୁ ମଧ୍ୟ ଆଜି ଡାକିଛନ୍ତି। ତେଣୁ ମୁଁ ସମସ୍ତ ସବୁ ବର୍ଗର ଲୋକମାନଙ୍କୁ ଡାକିଛନ୍ତି। ତେଣୁ ସେଥିପାଇଁ ମୋତେ ବହୁତ ଖୁସି।